ଅନ୍ୟାୟ, ଦୁର୍ନୀତି, ଲଜ୍ଜା ତାର ଚିହ୍ନ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ଅନ୍ୟାୟର କଥା କୁହାଯିବ, ଯେତେବେଳେ ଯୁବପିଢ଼ିଙ୍କର ଭବିଷ୍ୟତକୁ ଅନ୍ଧକାର କଥା କୁହାଯିବ, ସେତେବେଳେ ପ୍ରଥମ ଚେହେରା ଆମ ନଜରକୁ ଆସିବ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭାରତବର୍ଷରେ ସମୟ ଥିଲା କେବଳ ସୁନାମ ଅର୍ଜନ କରୁଥିଲା, ପ୍ରଶଂସା ସାଉଁଟୁଥିଲା। ଆଜି ସେଇ ଓଡ଼ିଶା ଅଛି, ସେଇ ଓଡ଼ିଆ ଅଛନ୍ତି, କିନ୍ତୁ ଆଜି ଓଡ଼ିଆଙ୍କର ମୁଣ୍ଡ ଲଜ୍ଜାରେ ନଇଁଯାଉଛି, ଯେତେବେଳେ ଓଡ଼ିଶାରୁ ଜଣେ ସାଂସଦ ନିର୍ବାଚିତ ହେଇକି ଯାଉଛନ୍ତି ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀର ଆସନରେ ବସୁଛନ୍ତି ଏବଂ ତାଙ୍କ ଦାୟିତ୍ୱ ତୁଲାଇ ପାରୁନାହାନ୍ତି। ତାଙ୍କର ଏଇ ବିଫଳତା ଯୋଗୁଁ 22ଟି ମୂଲ୍ୟବାନ ଜୀବନ ଚାଲିଯାଉଛି। ଗୋଟେ ପଟେ ଆପଣ ଦେଖନ୍ତୁ, ପ୍ରତିଟି ଜୀବନ ମୂଲ୍ୟବାନ ବୋଲି ନବୀନ ବାବୁଙ୍କ ସରକାରରେ ଯେତେବେଳେ ନାରା ଥିଲା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବନ୍ୟା ବାତ୍ୟାରେ ଲୋକଙ୍କ ଜୀବନ କେମିତି ସୁରକ୍ଷିତ କରାଯିବ, ଗୋଟିଏ ଲୋକର ଜୀବନ ନଯାଉ, ତାର ଲକ୍ଷ୍ୟ ଥିଲା। ସେତେବେଳେ ଭାରତ ବର୍ଷର 22ଟି ମୂଲ୍ୟବାନ ଜୀବନ ଚାଲିଯାଉଛି ଏବଂ ଯାହା ଯୋଗୁଁ 22ଟି ଜୀବନ ଚାଲିଯାଉଛି, ସେ ବ୍ୟକ୍ତି ଯେତେବେଳେ ଆଜି ପ୍ରଭୁ ଜଗନ୍ନାଥଙ୍କ ମାଟିରେ ପାଦ ଦେଉଛନ୍ତି, ମୋତେ ଲାଗିଲା ବୋଧେ ଓଡ଼ିଶା କୌଣସି ୱାର୍ଲଡ଼ କପ୍ ଜିତିଛି କି ଓଡ଼ିଶାରେ କିଏ କେଉଁ ଜାଗାରେ ବର୍ଡ଼ରରେ ଲଢ଼େଇ କରିକି ଜିତିକି ଆସିଛି, ତାକୁ ରୋଷଣୀ, ବାଜା, ମୁକୁଟ ପିନ୍ଧେଇକି ନିଆଯାଉଛି। କାରଣ ରୋଷଣୀ, ବାଜା, ମୁକୁଟ ସବୁବେଳେ ସ୍ୱାଗତର ପ୍ରତୀକ ଥାଏ। କୌଣସି ଓଡ଼ିଆ ଧର୍ମେନ୍ଦ୍ର ବାବୁଙ୍କୁ ଓଡ଼ିଶା ମାଟିରେ ସ୍ୱାଗତ କରିବାକୁ ଚାହୁଁନାହାନ୍ତି, କାରଣ ଯେତିକି ଅପମାନ ଏବଂ ଯେତିକି ଅନ୍ୟାୟ ଦେଖିଛନ୍ତି ଭାରତବର୍ଷରେ। ଆପଣମାନେ ଦେଖନ୍ତୁ, ହୁଏତ ଆଜି ମାଳ ପକେଇକି, ମୁଣ୍ଡରେ ମୁକୁଟ ପିନ୍ଧେଇକି ଧର୍ମେନ୍ଦ୍ର ବାବୁଙ୍କର ସେ ମିଛ ଚେହେରା ଚମକୁ ଥାଇପାରେ, କିନ୍ତୁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏଇଟାକୁ ନିଜ ଇତିହାସରେ ଲେଖିକି ରଖିଲେ। ସେ ସମସ୍ତ ବ୍ୟକ୍ତି ଇତିହାସରେ ଲେଖିକି ରଖିଲେ, ଯେଉଁମାନେ ଯନ୍ତର ମନ୍ତରେ ନିଜେ ଯାଇକି ଲହୁ ଲୁହାଣ ହେଇକି ଭାରତ ବର୍ଷ ପାଇଁ ଲଢ଼େଇ କରିଥିଲେ, ଶିକ୍ଷା ବ୍ୟବସ୍ଥା ପାଇଁ ଲଢ଼େଇ କରିଥିଲେ। ପ୍ରଥମରୁ ଆମେ କହିଛୁ, Dharmendra Pradhan is the symbol of corruption. ଅନ୍ୟାୟ, ଦୁର୍ନୀତି, ଲଜ୍ଜା ତାର ଚିହ୍ନ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ଅନ୍ୟାୟର କଥା କୁହାଯିବ, ଯେତେବେଳେ ଯୁବପିଢ଼ିଙ୍କର ଭବିଷ୍ୟତକୁ ଅନ୍ଧକାର କଥା କୁହାଯିବ, ସେତେବେଳେ ପ୍ରଥମ ଚେହେରା ଆମ ନଜରକୁ ଆସିବ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆଜି ଯେଉଁମାନେ ଧର୍ମେନ୍ଦ୍ର ବାବୁଙ୍କୁ ଏୟାରପୋର୍ଟରେ ରିସିଭ୍ କରିବାକୁ ଯାଇଥିଲେ, ଡିଜେ, ଗାଡ଼ି, ରୋଷଣୀ, ବାଜା, ବାଣ ଧରିକି, ସେମାନଙ୍କଠୁ ସ୍ପାଇନଲେସ୍ ଲିଡର ଓଡ଼ିଶା ବି ଆଉ କେବେ ଅଧିକ ଦେଖିବ ନାହିଁ। ଗୋଟେ ପଟେ ବାଲେଶ୍ୱର ବନ୍ୟା ପାଣିରେ ବୁଡ଼ୁଛି, ବାଲେଶ୍ୱର ବିଧାୟକ ଧର୍ମେନ୍ଦ୍ର ବାବୁଙ୍କ ସାଇଡ଼ରେ ଠିଆ ହେଇକି ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିରେ ଓଡ଼ିଶାର ଅବସ୍ଥା ଏବଂ ଭାରତର ଅବସ୍ଥା। ଆମ ପଛରେ ଯେଉଁ ଫଟୋ ଦେଖୁଛନ୍ତି, ସେ ପ୍ରତିଟି ପରିବାରର ବାପା ମା ଛାତି ଫଟେଇ ଫଟେଇ ଯେତେବେଳେ ଯନ୍ତର ମନ୍ତରେ କାନ୍ଦୁଥିଲେ, ସେତେବେଳେ ସେ ପ୍ରତ୍ୟେକ ଥର କହିଥିଲେ, ଏଠି ପ୍ରତ୍ୟେକଟି ଲଢ଼େଇ ଆମେ ଆମ ପିଲା ପାଇଁ ଲଢ଼ୁଛୁ। କିନ୍ତୁ ତାଙ୍କ ପିଲାଙ୍କର ଯେତେବେଳେ ଜୀବନ ଗଲା, ଧର୍ମେନ୍ଦ୍ର ବାବୁ ଯିବା ତ ଦୂରର କଥା, ଶୋକ ପ୍ରକାଶ କଲେନି। ନୈତିକ ଦାୟିତ୍ୱ ଏ ସରକାର ଭୁଲି ଯାଇଛି। ଏତେ ଯୁବପିଢ଼ି ଏମାନଙ୍କୁ ବାଧ୍ୟ କଲେ, ରାଜରାସ୍ତାରେ ଆଣ୍ଠେଇଲେ, ଧୂଳି ଚଟେଇଲେ, ସରକାର ଗଳି ନ ପଡ଼ୁ ବୋଲି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଧର୍ମେନ୍ଦ୍ର ବାବୁଙ୍କୁ ତଡ଼ିକି ତାଙ୍କ ଜାଗାରୁ ବାହାର କଲେ। ନୈତିକତା ଦାୟିତ୍ୱରେ ସେ ବାହାରି ନାହାନ୍ତି। ନୈତିକ ଦାୟିତ୍ୱ ସେ ଗ୍ରହଣ କରିଥିଲେ ଯନ୍ତର ମନ୍ତରେ ଯୁବପିଢ଼ି ମାଡ଼ ଖାଇବା ପୂର୍ବରୁ ସେ ଛାଡ଼ିଥାନ୍ତେ, ତା ପୂର୍ବରୁ ସେ ଛାଡ଼ି ନାହାନ୍ତି। ଆଜି ଧର୍ମେନ୍ଦ୍ର ବାବୁ ଓଡ଼ିଶା ପାଇଁ ଲଜ୍ଜା, 26ଟି ପିଲାଙ୍କର ଜୀବନ ଯିବା ପାଇଁ ଦାୟୀ। ତାପରେ ମହାପ୍ରଭୁଙ୍କ ମାଟିରେ ଆସିକି କ୍ଷମା ମାଗିବା ବଦଳରେ ରୋଷଣୀ କରିକି ଆସୁଛନ୍ତି, ପୁଣି ଏ ମେରୁଦଣ୍ଡହୀନ ନେତାମାନଙ୍କୁ ନେଇକି। ମୋତେ କୁହନ୍ତୁ, ଯେତେବେଳେ ଓଡ଼ିଶା ମାଟିରେ ଓହ୍ଲେଇଲେ, ପ୍ରଥମେ ତାଙ୍କ ଫଟୋ ଆସିଛି ଏୟାରପୋର୍ଟ ଭିତରେ, ପଛପଟେ ତିନି ଭଗବାନଙ୍କର ରଥ ଅଛି। ସେଠି ସେ ଆଣ୍ଠୁ ମାଡ଼ି ଯଦି କ୍ଷମା ମାଗିଥାନ୍ତେ, ହୁଏତ ପୁରୀରେ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଜି କ୍ଷମା କରିଦେଇଥାନ୍ତେ, ମହାପ୍ରଭୁ କ୍ଷମା କରିଦେଇଥାନ୍ତେ। ଭଗବାନଙ୍କ ଫଟୋ ସମ୍ମୁଖରେ ଠିଆ ହେଇକି ଫଟୋ ଉଠେଇବାର ବି ସତ୍ସାହସ ରଖିବା କଥା ନୁହେଁ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଆମେ କହି ରଖିବାକୁ ଚାହୁଁଛୁ, ଆପଣଙ୍କ ଭଳି ଦାୟିତ୍ୱହୀନ ନିର୍ବାଚିତ ପ୍ରତିନିଧି ଆମେ ଚାହୁଁନାହୁଁ। କିଛି ଦିନ ତଳେ ମା ସମଲେଶ୍ୱରୀଙ୍କ ପାଖକୁ ଯାଇଥିଲି, ମଥା ଟେକିକି ଆସିଥିଲି, ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସଦ୍ବୁଦ୍ଧି ତ ଦେଲେ ନାହିଁ, କିନ୍ତୁ ତଡ଼ିକି ବାହାରିଲା ପରେ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଯେଉଁଭଳି ଭାବରେ ଆଜି ଓଡ଼ିଶା ମାଟିରେ ପାଦ ଦେଲେ, ତାଠୁ ଆଉ ଲଜ୍ଜାଜନକ କଥା କିଛି ନ ହେଇପାରେ। ଏ ସମସ୍ତ ଭିଜୁଆଲ, ଏ ସମସ୍ତ ଫଟୋ ସେ ସମସ୍ତ ଛାତ୍ରଛାତ୍ରୀ ଲେଖିକି ନିଜ ହୃଦୟରେ ରଖିଲେ, ଇତିହାସ ଲେଖିକି ରଖିଲା ଏବଂ ଏ ଯନ୍ତର ମନ୍ତର ସହିତ ଭାରତର ଏ ପରିବର୍ତ୍ତନ ନାରାରେ ଯୋଗ ଦେଇଥିବା ପ୍ରତ୍ୟେକ ବ୍ୟକ୍ତି ଲେଖିକି ରଖିଲେ, ଆଗାମୀ ସମୟରେ ଏ ଅପାରଗ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶ୍ଚିନ୍ତ ଭାବରେ ଆର କଡ଼ା ଜବାବ ଦେବେ। ଧନ୍ୟବାଦ।